ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ସମସ୍ତେ ଯୋଗ ଦିଅନ୍ତୁ, ସମସ୍ତେ ସହଯୋଗ କରନ୍ତୁ ଆଉ ଚାଲନ୍ତୁ। ଘରେ ବସି ରହିଲେ କିଛି ଫାଇଦା ନାହିଁ, କିଛି ବି ମୂଲ୍ୟ ନାହିଁ, କିଛି ବି ଫଳପ୍ରଦ ଆମେ କରିପାରିବାନି। ଯେଉଁ ଉଦ୍ଦେଶ୍ୟ ନେଇକି ଆମେ ସେଠିକି ଯାଉଛେ, ଯଦି ଆମେ ମାତ୍ରାରେ କମିବା, ସଂଖ୍ୟାରେ କମିବା, ତାହେଲେ ଆମ ଉଦ୍ଦେଶ୍ୟ କେବେ ବି ସାଧିତ ହୋଇପାରିବନି। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଆମ ସହିତ ଅନ୍ୟାୟ ହେଉଛି, ସମସ୍ତେ ଉଦ୍ୟମ କରିସାରିବେଣି, ସମୟ ବହୁତ ନଷ୍ଟ ହେଇଗଲାଣି, ଆଉ ସମୟ ନଷ୍ଟ କରିବାନି। ଆଉ ଜାଣିଛନ୍ତି ଅନ୍ୟାୟ ଉପରେ ଅନ୍ୟାୟ ହେଇଚାଲିଛି। ଆପଣ ଦେଖନ୍ତୁ, ଦରମା ତ ବଢ଼ିବା ଛାଡ଼ନ୍ତୁ, ଦରମା ବି କରାଯାଉନି ଆପଣଙ୍କୁ ଏପର୍ଯ୍ୟନ୍ତ ହେଲାଣି। ଆମକୁ ଜେଟି ଅର୍ଡ଼ର ବି ଆସିନି। ଆପଣମାନେ ସମସ୍ତେ ଜାଣିପାରୁଥିବେ ଆମ ସହିତ କ'ଣ କରାଯାଉଛି। ଯଦି ଏହି ସମୟରେ ପ୍ରତିବାଦ ନ କରିବା, ତେବେ କେବେ କରିବା? ତ ଚାଲନ୍ତୁ ସମସ୍ତେ। ଛୋଟ ଛୋଟ କାରଣ ଯୋଗୁଁ ଅସୁବିଧା ସବୁବେଳେ ପାଇଁ ରହିବ, ସବୁବେଳେ ପାଇଁ ଅସୁବିଧା। ଆଜି ଅଛି, କାଲି ଅଛି, କାଲି ଥିଲା, ଆଜି ଅଛି, କାଲି ମଧ୍ୟ ରହିବ। ତ ଅସୁବିଧାକୁ ସୁବିଧାରେ ପରିଣତ କରିବାର ଦାୟିତ୍ୱ ଆମମାନଙ୍କର, ମିଶିକି ସମାଧାନ କରିବା। ମୋର ଏଇଆ ଉଦ୍ଦେଶ୍ୟ ଯେ କେହି ନର ବାଦ ନ ରୁହନ୍ତୁ, ଆମେ ସମସ୍ତେ ଯିବା। ଦେଖନ୍ତୁ, unity has a very powerful tendency to make any impossible thing possible. ଆପଣ ଜାଣିଛନ୍ତି, ଏକତାରେ ଏତେ ପାୱାର ଅଛି ଯେ ସବୁ ଜିନିଷକୁ ସେ ସମ୍ଭବ କରିଦେବ, ଯେକୌଣସି ଅସମ୍ଭବ ଜିନିଷକୁ ବି ସେ ସମ୍ଭବ କରେଇକି ଦେଖାଏ। ତ ଆପଣମାନେ ଏକତା କାହାକୁ କହିବା? ଆମେ କ'ଣ ଜଣେ ଜଣେ ଦୁଇ ଜଣ ଗଲେ ହେଇଯିବ? ଆମକୁ ସମସ୍ତଙ୍କୁ ଯିବାକୁ ପଡ଼ିବ ଆଉ ଆମେ ସମସ୍ତେ ଯିବା। ଆଉ ଶୁଣନ୍ତୁ ଯେ ଖାଲି ଯେ ଏଇଟା ଗୋଟେ ମାନେ ଆମକୁ ଏମିତି କୁହାହେଇଛି, ଅନ୍ୟଥା କରାହେଇଛି। ଦେଖନ୍ତୁ, ଆମର ସମ୍ମାନ ହିଁ ହାନି କରାହେଇଛି, ଆମକୁ ବହୁତ ଅପମାନିତ କରାଯାଇଛି। ଏଇଟା ନିଜେ ଚିନ୍ତା କରନ୍ତୁ। ଖାଲି ସାଲାରୀ ହାଇକ୍ ହେବା କଥା ନୁହେଁ, ସମସ୍ତଙ୍କ ସହିତ ନ୍ୟାୟ କରାଗଲା, ସମସ୍ତଙ୍କୁ ପଇସା ବଢ଼ାଗଲା, ସମସ୍ତଙ୍କୁ ଇନିସିଆଲ ଆପଏଣ୍ଟ ବୋଲି ଇନିସିଆଲି ଆପଏଣ୍ଟ ଭାବେ ଘୋଷଣା କରାଗଲା। କିନ୍ତୁ ଦେଖନ୍ତୁ, ଆମମାନେ ଯେଉଁ ଚାକିରି କଲେ ତାର କୌଣସି ମୂଲ୍ୟ ନାହିଁ। ଆମମାନଙ୍କୁ ସେଇ 6 ବର୍ଷ ପରେ, ସମସ୍ତଙ୍କ 6 ବର୍ଷ ପରେ କରାଯିବ, କିନ୍ତୁ କୌଣସି ମାନେ ଯେଉଁମାନେ ଆମମାନଙ୍କୁ ଏଥିରୁ ସମ୍ପୂର୍ଣ୍ଣ ରୂପେ ବାଦ ଦିଆଗଲା, ଏଇଟା କେତେ ବଡ଼ ଅପମାନ। ତେଣୁ ସେଇ ଅପମାନର ବର୍ତ୍ତମାନ ପ୍ରତିଶୋଧ ନେବାର ସମୟ। ଆପଣମାନେ ସମସ୍ତେ ଚାଲନ୍ତୁ, ସେଠି ଆମେ ଲଢ଼ିବା, ବାଧ୍ୟ କରିବା ସରକାରଙ୍କୁ। ଆପଣମାନେ ଆମେ ପରସ୍ପରକୁ କାହିଁକି ବାଧ୍ୟ କରିବା ଯେ ଚାଲନ୍ତୁ ବୋଲି? ନିଜ ତରଫରୁ ଆପଣ ଦାୟିତ୍ୱ ବହନ କରନ୍ତୁ, ଏଇଟା ଆପଣଙ୍କର କର୍ତ୍ତବ୍ୟ। ପ୍ରତ୍ୟେକ ଜୁନିୟର ଟିଚର ବର୍ତ୍ତମାନ କର୍ତ୍ତବ୍ୟ। ଷ୍ଟ୍ରାଇକ୍ ପାଇଁ ଯେହେତୁ ଆହ୍ୱାନ କରାହେଇଛି, ଆମେ ସେଠି ଉପସ୍ଥିତ ରହିବା। ଦେଖନ୍ତୁ, ଇଏ ଗୋଟେ ସାଧାରଣ ଯାତ୍ରା ନୁହେଁ। It's a journey of getting our self respect, our dignity, of course money. ସେଥିପାଇଁ ଏ ଯାତ୍ରାରେ ଯୋଗ ଦିଅନ୍ତୁ, ଯାତ୍ରାକୁ ସଫଳ କରନ୍ତୁ ଆଉ ରହିଯାଆନ୍ତୁନି, କାହିଁକିନା ଆପଣମାନଙ୍କର ଗୋଟିଏ ଗୋଟିଏ ଟିଚରମାନଙ୍କର ଉପସ୍ଥିତି ବହୁତ ଇମ୍ପୋର୍ଟାଣ୍ଟ। ସୋ ପ୍ଲିଜ୍ ପ୍ଲିଜ୍ ଏଥିରେ ଯୋଗ ଦିଅନ୍ତୁ ଆଉ ଫଣ୍ଡିଂରେ ପ୍ଲିଜ୍ ହେଲ୍ପ କରନ୍ତୁ। ସେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେ ବାବଦରେ ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଆଉ କେହି ପଛଘୁଞ୍ଚା ଦିଅନ୍ତୁନି କି ହେଲେ ହେବ, ନହେଲେ ନାହିଁ, ଦେଖିବା। ନା ନା, ଏଇଟା ଭୁଲ ଜିନିଷ। ପ୍ରସ୍ତୁତ ହୁଅନ୍ତୁ, ହେଇଯାଆନ୍ତୁ, କାହିଁକିନା ସମୟ ହାତରେ ଖୁବ୍ କମ୍, ବେଶୀ ଦିନ ବି ଲାଗିବନି, ଆପଣମାନେ ଜାଣିଛନ୍ତି। କିନ୍ତୁ 29 ତାରିଖରେ ସେଦିନ ଆମେ ବିପୁଳ ମାତ୍ରାରେ ଯୋଗ ଦେବା, ଏଇଟା ନିଜେ ସ୍ଥିର।